ଓଟିଇଟି ପରୀକ୍ଷା ବାତିଲ ପ୍ରତିବାଦରେ ଯୁବ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ। କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନକୁ ଜାଣିଶୁଣି ଲିକ୍ କରାଯାଇଥିବା ଅଭିଯୋଗ ହୋଇଛି। ଆଶାୟୀ ଥିବା 75,000 ପରୀକ୍ଷାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ପରୀକ୍ଷାରେ ଏକ ଘଣ୍ଟା ପୂର୍ବରୁ ବାତିଲ ହେବା ଦ୍ୱାରା ଦୂର ଦୂରାନ୍ତରୁ ଆସିଥିବା ପରୀକ୍ଷାର୍ଥୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଅଭିଯୋଗ କରିଛି ବିଜେଡି। ବିକ୍ଷୋଭ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଓଟିଇଟି ପରୀକ୍ଷା ବାତିଲ ହେବା ପରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ଯୁବ ବିଜେଡି ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଦୃଶ୍ୟ। କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତକାଲି 75,000 ଓଟିଇଟି ପରୀକ୍ଷାର୍ଥୀ ଆଶାୟୀ ଥିଲେ ଏବଂ ହଠାତ୍ ଓଟିଇଟି ପରୀକ୍ଷାକୁ ବାତିଲ କରାଗଲା, ଯାହାକୁ ନେଇ ସାରା ରାଜ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି। ଆଜି ଛାତ୍ର ଯୁବ ବିଜେଡି ପକ୍ଷରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀଙ୍କ କଥା କୁହନ୍ତୁ, ସମସ୍ତେ ଏଠି ସାମିଲ ହୋଇଛନ୍ତି ଏବଂ ଛାତ୍ର ଯୁବ ବିଜେଡି ସମସ୍ତେ ସାମିଲ ହୋଇଛନ୍ତି। ଆମ ସହିତ ବ୍ୟୋମକେଶ ରାୟ ଅଛନ୍ତି। ସାର୍, ଏଭଳି ଗୋଟେ ଘଟଣା ଘଟିଲା, ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ସହିତ ଭବିଷ୍ୟତ ଖେଳ ହେଉନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଓଟିଇଟି ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି କରାଯାଇଛି ଏବଂ 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ତାଙ୍କୁ ନ ଜଣାଇ ହଠାତ୍ କିନା ପରୀକ୍ଷା ବନ୍ଦ କରିଦିଆଗଲା। ଯେତେବେଳେ ପ୍ରଶ୍ନପତ୍ର ମାର୍କେଟରେ ଭାଇରାଲ ହେଲା, ଘୁରି ବୁଲିଲା ମୋବାଇଲ ଟୁ ମୋବାଇଲ, ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏଥିପାଇଁ ଦାୟୀ। ଇଏ ସମଗ୍ର ଯେତେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି, ସବୁ ଆଶାୟୀ ଏବଂ ଓଟିଇଟିର ଯେଉଁ ପରୀକ୍ଷାର୍ଥୀ ଥିଲେ 75,000 ପରୀକ୍ଷାର୍ଥୀ, ଗୋଟେ ନିରାଶା ଭାବ ଜାତ ହେଇଛି ଏବଂ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ସରକାରକୁ, ସେମାନେ ଆସିଲା ପରେ କ'ଣ ପାଇଁ 12 ଥର ହେଲାଣି ପ୍ରଶ୍ନପତ୍ର ଲିକ୍ ହେଉଛି? କ'ଣ ପାଇଁ ପରୀକ୍ଷା ଯେଉଁ ହେଉଛି ନିଯୁକ୍ତି ଭିତ୍ତିକ ପରୀକ୍ଷା, ତାପରେ ଆଜି ଯୁବକ ଯୁବତୀମାନଙ୍କର ବିଶ୍ୱାସ ହରାଇ ବସିଛନ୍ତି।
ଆପଣ ଶୁଣୁଥିଲେ ବିଭିନ୍ନ ବିଜେଡି ନେତାଙ୍କର, ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ଏବଂ ହରିଶଙ୍କର ରାଉତ ଏବଂ ଏକ୍ସ ପ୍ରେସିଡେଣ୍ଟ ଥିଲେ, ଯିଏକି ସୂଚନା ଦେଉଥିଲେ ଯେ କିଭଳି ଭାବେ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ଯାହାଫଳରେ 75,000 ଆଶାୟୀ କାଲି ଫେରିକି ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯଦି ବାତିଲ ହେଲା ପରୀକ୍ଷା, ତେବେ ପୂର୍ବରୁ ଜଣାଇବାର ଥିଲା। ପରୀକ୍ଷା ବାତିଲ ହେବାର ଏକ ଘଣ୍ଟା ଆଗରୁ ଜଣାଇବା ପରେ ଯେଉଁ ଦୂର ଦୂରାନ୍ତରୁ ଆସିଥିବା ଆଶାୟୀମାନେ ବହୁତ ନାନା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ଏହି ଆନ୍ଦୋଳନ ତୀବ୍ରତର ହେବ ଆଗକୁ। ତେବେ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି ଛାତ୍ର ବିଜେଡି ଏବଂ ଯୁବ ବିଜେଡି ତରଫରୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।